Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ଆମ ଗାଁ ଆମ ବିକାଶ ର ପଞ୍ଚାୟତ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଆମର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କଲା ଅଛି, ସେ ଯୋଜନାକୁ ତୁମର ଗାଁରେ ପହଞ୍ଚାଇବା ପାଇଁ ମୋର ଜିଲ୍ଲା ପରିଷଦ ଭଉଣୀ, ମୋର ସରପଞ୍ଚ, ମୋର ସମିତି ମେମ୍ବର, ମୋର ୱାର୍ଡ ମେମ୍ବର ଯୋଉ ଆଶା କରି ଜିତଲା ଅଛ, ସେ ଯୋଜନାକୁ ଯଦି ତୁମର ଗାଁକୁ ପହଞ୍ଚାଇବାର ଅଛି ହେଲେ ଆଗାମୀ ଦିନରେ ସବୁ ଲୋକ ଏକଜୁଟ ହେଇକରି ସବୁ ଲଗେ ତୁମର ବିଧାୟକ ପ୍ରାର୍ଥୀକୁ ଦେଲେ ଯୋଉ ଯୋଜନା ଗୁଡାକ ହେଲା ଅଛି, ଯୋଉ ଫଳ ନବୀନ ପଟ୍ଟନାୟକ ପଠାଇଲାନି, ସେ ଯୋଉ ଯୋଜନା ନବୀନ ପଟ୍ଟନାୟକ ପଠାଇଲେ ତୁମର ଗାଁ ଆସିକିରି ପହଞ୍ଚି।
ସଂଯୋଗୀକରଣ ଗୋଟେ ଗାଁରେ ଧରି ନିଅନ୍ତୁ 100ଟା ଘର ଅଛି, 100 ଘରକୁ 21 ଜଣଙ୍କ ଭିତରେ ଡିଭାଇଡ କରାଯିବ ଏବଂ ଧରିନିଅ ଜଣ ଜଣକୁ 10 10ଟା ଘର ପଡ଼ିଲା, ସେ 10ଟା ଘରର ଦାୟିତ୍ୱ ଗୋଟେ ସଭ୍ୟ ନବ ଏବଂ ସେ ଘରେ ଯାହା ବି ସୁବିଧା ଅସୁବିଧା ହେଲା, ସେ ଘର ପୋଖତାଠୁ ଆରମ୍ଭ କରିକିରି ସେ ଘରେ ମରିବା ପର୍ଯ୍ୟନ୍ତ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଛି ନା ନାହିଁ, ଚାଉଳ ପାଉଛି ନା ନାହିଁ, ଭୋଟର କାର୍ଡରେ ନାଁ ଅଛି ନା ନାହିଁ, ତାର ସୁବିଧା ଅସୁବିଧା ସବୁ କଥା ସେ ମେମ୍ବର ବୁଝିବ। ଏବଂ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ଯୋଉ ବିଧାୟକ ମାନେ ଅଛନ୍ତି ବା ବଡ ବଡ ନେତା ମାନେ ଅଛନ୍ତି, ତାଙ୍କ କଥା ଏଇଠି ପଡିନି, ମୋର କର୍ମୀ ଗାଁ ଗହଳିରେ ଗୋଟେ ଗୋଟେ ନବୀନ ପଟ୍ଟନାୟକ ସାଜିବା ଦରକାର।
ସେଇମାନଙ୍କୁ ମଧ୍ୟ 40,000 ଟଙ୍କା ପର୍ଯ୍ୟନ୍ତ ସରକାର ଅନୁଦାନ ଦେଇପାରିବ ବିନା ହେଲେ ସେଟା ରିଟର୍ନ ନବନି, ପାଠ ପଢୁଥିଲେ ଦବ।
ଗର୍ବ ଗୌରବ, ଯେହେତୁ ଏ ପଞ୍ଚାୟତରୁ ସେ ଉପସଭାପତି ପଦ ପାଇଛନ୍ତି ଏବଂ ଆମର ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଆଶା କରୁଛି।
ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପଡାଲ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତା ସାଥୀରାମ ନାୟକ, ଶିବ ପଟ୍ଟନାୟକ, ସରପଞ୍ଚ ବିଜୟ ନାୟକ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ଯୁବ ଜିଲ୍ଲା ସମ୍ପାଦକ ଆର୍ ଦାମ୍ବିକା ରାଓ, ଜିଲ୍ଲା ପରିଷଦ ସଭ୍ୟ ହୀରାମଣି ପୂଜାରୀ ଯୋଗଦେଇ ଉପସ୍ଥିତ ବିଜେଡି କର୍ମୀମାନଙ୍କୁ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକ୍ରମଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆହ୍ୱାନ କରିଥିଲେ। ଦୀର୍ଘ 17 ବର୍ଷ ଧରି ଦଳରେ କାର୍ଯ୍ୟ କରି ଆସୁଥିବା ଦୋରାଗୁଡ଼ା ପଞ୍ଚାୟତର ଲମ୍ବୋଦର ଖରାଙ୍କୁ ବ୍ଲକ ବିଜୁ ଜନତା ଦଳର ଉପସଭାପତି ଭାବରେ ମନୋନୀତ କରାଯାଇଥିଲା। ଉକ୍ତ କର୍ମଶାଳାରେ ଦୋରାଗୁଡ଼ା ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ରଘୁରାମ ପଡ଼ାଲ, ପୂର୍ବତନ ବିଧାୟକ କୋରାପୁଟ।
ସାର୍, କ'ଣ ଆଜି କୋଉ ଉପରେ ଡିସ୍କସନ୍ କରାଯାଇଥିଲା, କ'ଣ ମିଟିଂ?
ଆଜି ଦରାଗୁଡ଼ା ପଞ୍ଚାୟତରେ ଏକ ବିଜୁ ଜନତା ଦଳ କର୍ମଶାଳା ହେଇଥିଲା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ 21 ଜଣ କମିଟିକୁ ଆଜି ଏକ ବାର୍ତ୍ତା ଦିଆହେଇଥିଲା। ଇଏ 21 ଜଣିଆ ଲୋକ ଯେମିତି ଗୋଟେ ବୁଥର କାର୍ଯ୍ୟକ୍ରମକୁ ସେ ହାତକୁ ନେବେ, ଆଉ ଯେକୌଣସି ସମସ୍ୟା ଥିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବେ, ଜିଲ୍ଲା ସଭାପତିକୁ ଜଣାଇବେ, ଆଉ ସରକାରଙ୍କ ପାଖରେ ଯାହା ବି ସମସ୍ୟା ରହିଛି ସେ ପହଞ୍ଚାଇବେ। ଆଉ ସରକାର ଯାହା ଯୋଜନା ଅଛି ସେ 21 ଜଣିଆ କମିଟି ତରଫରୁ ଗାଁ ଗହଳିରେ ଆସି ପହଞ୍ଚିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଶିବପ୍ରସାଦ ପଟ୍ଟନାୟକ, ଜଣେ ବିଜେଡିର କର୍ମୀ।
ସାର୍, କ'ଣ ସାର୍ ଆଜି କ'ଣ ବୈଠକ ହେଇଥିଲା, କୋଉ ଉପରେ ଡିସ୍କସନ୍ କରିଥିଲେ ବୈଠକରେ?
ଆଜି ଦୋରାଗୁଡ଼ା ପଞ୍ଚାୟତରେ ଯେଉଁ ଗୋଟେ କର୍ମଶାଳା ହେଇଥିଲା ବିଜେଡି କର୍ମୀମାନଙ୍କୁ ନେଇକିରି, ଆଉ ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ହାଉସ୍ ଟେକିଂ ସିଷ୍ଟମ ଗୋଟେ ବର୍ତ୍ତମାନ ନବୀନ ପଟ୍ଟନାୟକ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେ ପ୍ରତି ୱାର୍ଡରେ 21 ଜଣିଆ ସଭ୍ୟ ମନୋନୀତ କରିକି ସେ 21 ଜଣଙ୍କୁ ସେ ଗାଁରେ ଯେତିକି ଗ୍ରାମର ଘର ରହିଛି, ଧରି ନିଅନ୍ତୁ ଗୋଟେ ଗାଁରେ 50 ଖଣ୍ଡ ଗାଁ ଅଛି, ସେ 50 ଖଣ୍ଡ ଗାଁକୁ ଡିଭାଇଡ୍ କରିକି 20 ଜଣ 21 ଜଣଙ୍କ ଭିତରେ ବାଣ୍ଟି ଦିଆଯିବ ଏବଂ ସେମାନଙ୍କ ଭାଗରେ ଯେଉଁ 5 କି 6 କି 7 ଘର ପଡ଼ିଲା, ସେ 7 ଘରର ସମୂହ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ତାଙ୍କ ଛୁଆମାନଙ୍କଠୁ ଆରମ୍ଭ କରି ଡେଲିଭରି, ସ୍ତ୍ରୀ ଲୋକଙ୍କର ଡେଲିଭରି ଆରମ୍ଭ କରି ସବୁ ସୁଖ ଦୁଃଖ ତାଙ୍କର ଏ ଲୋକ ବୁଝିବେ। ଏବଂ ଯଦି ଏମାନଙ୍କ ହାତରେ କିଛି ନ ହେଇପାରିଲା ତାହେଲେ ଜିଲ୍ଲା ସଭାପତିକୁ ଜଣାଇବେ, ଜିଲ୍ଲା ସଭାପତି ଉପରକୁ ଜଣାଇବ। ଏଭଳି ଗୋଟେ ଏଇଟା ଆକ୍ଚୁଆଲି ହାଉସ୍ ଟେକିଂ ସିଷ୍ଟମଟାକୁ ଗୋଟେ ଡିସେଣ୍ଟ୍ରାଲାଇଜେସନ କରିଛନ୍ତି। ଯେଉଁ ଗୋଟେ ଏମଏଲଏଙ୍କ ପାଖରେ ଯେଉଁ ପାୱାରଟା ଥିଲା, ବର୍ତ୍ତମାନ ଗୋଟେ ସାଧାରଣ କର୍ମୀ ପାଖରେ ସେ ପାୱାରଟା ଯାଇକି ପହଞ୍ଚିଲା। ସେ ଘରର ମୁରବୀ ଭଳିଆ ନିଜକୁ ଆକ୍ଟ କରିବ, ଯାହା ସୁବିଧା ଅସୁବିଧା ରହିଲା ଗାଁରେ ସେ ଉପରକୁ ଜଣାଇବ। ତେଣୁ ଲୋକ ସଚେତନ ହେବେ, ଲୋକଙ୍କର ସୁବିଧା ହେବ।
ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.